ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ କିପରି ପରଫେକ୍ଟ ଆଳୁ ପକୋଡ଼ି ବନେଇବା, ତାହା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଆମେ ଆଳୁ ପକୋଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସବୁ ଦେଖିନେବା। ମୁଁ ଏଠି 200 ଗ୍ରାମ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, କାଟି ନେଇଛି 250 ଗ୍ରାମ ଆଳୁ। ମୁଁ ଏଠି ରିଫାଇନ୍ 2 ଚାମଚ ଅନୁମାନରେ ପକାଇଛି, ଗୋଟେ ବଡ଼ ପିଆଜ, କ୍ୟାପ୍ସିକମ୍, ଫାଳ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର। ଆପଣ ଚାହିଁଲେ ଭେରସୁଙ୍ଗା ପତ୍ର ବି ପକାଇ ପାରିବେ। ୟାକୁ ମୁଁ ସବୁ ଭଲ ଭାବରେ ପାଣିରେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଯେତେ ଫେଣ୍ଟିବେ, ମନେ ରଖନ୍ତୁ, ଯେତେ ଭଲ ଭାବରେ ଫେଣ୍ଟିବେ ତ ପକୋଡ଼ିଟା ସେତେ ସଫ୍ଟ ହେବ ଆଉ ଟେଷ୍ଟ ଲାଗିବ। ବେସନକୁ ଆପଣ ଯାହା ବି କରନ୍ତୁ, ପ୍ରଥମେ ଫେଣ୍ଟି ଦେବେ ଭଲ ଭାବରେ। ଏବେ ଆମେ ସବୁ ଆଡ଼୍ କରିନେବା। ମୁଁ ଏଠି ଭେସୁଙ୍ଗା ପତ୍ର ନେଇଛି ଟିକେ। ଆପଣ ଚାହିଁଲେ ଆ ଦେହରେ ସୋଢ଼ା ପକାଇ ପାରିବେ, ଖାଇବା ସୋଢ଼ା ପକାଇ ପାରିବେ। ଖାଇବା ସୋଢ଼ାଟା ଟିକେ ଫୁଲେଇଥାଏ। ଆଉ ଯଦି ନ ଖାଇବା ସୋଢ଼ା ନାହିଁ ତ ଅଏଲ୍ ପକାଇ ପାରିବେ, ତେଲ। ସେ ଯେଉଁ ରିଫାଇନ୍ ତେଲ 2 ଚାମଚ ଖଣ୍ଡେ ପକାଇ ଦେଇକି ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେବା ଆମେ ଫେଣ୍ଟି ଦେଇକି। ଏବେ ଚାଲନ୍ତୁ, ମୁଁ ତେଲଟା ଗରମ କରିଦେବି ପୁରା କମ୍ ସମୟରେ ଆଉ ବହୁତ ଟେଷ୍ଟି। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯେମିତି ଭଲ ଲାଗିଲା, ତାହେଲେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ଆମେ ପକୋଡ଼ି ଗୁଡ଼ାକୁ ପକାଇଦେବା ସବୁ। ଟିକେ ଯେହେତୁ ହାତ ତାତି ଯାଉଛି ହାତଟା ମୋର, ମୁଁ ଫାଷ୍ଟ ଅଳ୍ପ ପକାଇଲି। ବହୁତ ଟେଷ୍ଟି, ଆପଣ ବନାନ୍ତୁ ଘରେ ଏମିତି। ଆପଣ ନର୍ମାଲି ବନାଉଥିବେ ଆଳୁ ପକୋଡ଼ା, ବଟ୍ ଏ ପକୋଡ଼ାର ଟେଷ୍ଟ ଅଲଗା। ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ଗାଜର ପକାଇ ପାରିବେ, ବିନ୍ ପକାଇ ପାରିବେ ଚୁନ ଚୁନ କରିକି। ଆଉ ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ଟିକେ ଭଲସେ ବ୍ରାଉନ୍ କଲର୍ ହେଇ ଆସିଛି। ଆଉ ଥରେ ପକାଇଦେବା। ଆପଣ କୌଣସି ଘୁଗୁନି ଦ୍ୱାରା କିମ୍ବା ଖାଲି ବି ଖାଇପାରିବେ। ଏତେ ଟେଷ୍ଟି ଥାଏ ତ ଲାଜବାବ, ମାନେ କାହା ଦେହରେ ଖାଲି ବି ଆପଣ ଖାଇପାରିବେ। ଯଦି ସସ୍ ଦେବେ, ଟମାଟୋ ସସ୍ ଦେବେ ଖାଉଛନ୍ତି ତ ଟେଷ୍ଟ ଆଉ ଲାଗିବ, ଭଲ ଲାଗିବ। ଏମିତି ଭାବରେ ବନେଇଦେବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ। ନୂଆ ଭିଡ଼ିଓ ମୁଁ ପହଞ୍ଚାଇ ପାରିବି ଆପଣଙ୍କ ପାଖରେ। ଏଭଳି କରିକି ସବୁତକ ଆମେ ଛାଣି ନେବା। ମନେ ରଖନ୍ତୁ, ପକାଇଲା ବେଳେ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିବେ, କାରଣ ବେଶୀ ହଠାତ୍ ଉଠି